ନ୍ୟୁଜ୍ ଚାଲିଛି ଚାରିଆଡ଼େ, ଦେଖନ୍ତୁ। ଦେଖନ୍ତୁ, ମୋ କ୍ୟାମେରା ମାଧ୍ୟମରେ ପ୍ରଥମ ନ୍ୟୁଜ୍ଟା ମୋ
ଜୟ ଜଗନ୍ନାଥ, ନମସ୍କାର। ସବୁଠାରୁ ବଡ଼ କଥା ହେଉଛି, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେଇ ସୁସ୍ଥତାରୁ ଆରମ୍ଭ କରିବି। ଯେଉଁ ସବୁ ଫେକ୍ ନ୍ୟୁଜ୍ ୟୁଟ୍ୟୁବରେ ଚାଲିଛି, ଅବଶ୍ୟ ଫେକ୍ ନୁହଁ, ଦେହ ଖରାପ ହେଇଥିଲା, ଗୋଟେ ଛୋଟିଆ ମାଇନର ଅପରେସନଟିଏ ମୋର ହେଇଥିଲା, but now I am fit and fine. 4-5 ଦିନ ଟିକେ ଆରାମସେ ରେଷ୍ଟ ନେଲା ପରେ ପୁଣି ଘୋଡ଼ା ଦୌଡ଼ିବ, କିଛି ଟେନସନ୍ ନିଅନ୍ତୁ।
ଅନ୍ତରା ଚକ୍ରବର୍ତ୍ତୀ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଏଇ ଖବରଟି ସାମ୍ନାକୁ ଆସିଛି ଅଶ୍ୱିନ ଏକ୍ସକ୍ଲୁସିଭଲି ଅନ୍ତରା ଅଫିସିଆଲରେ।
କୌଣସି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଅଶ୍ୱିନ ଏକଦମ ସୁସ୍ଥ ଅଛନ୍ତି। ଅଯଥା ଫେକ୍ ନ୍ୟୁଜ୍ ପ୍ଲିଜ୍ ବନାନ୍ତୁ ନାହିଁ।
ଏଇ ଖୁସିରେ ଆମେ ଖାଇଦେବା।
ଜୟ ଜଗନ୍ନାଥ, ମୁଁ ସୁସ୍ଥ ଅଛି।
ହଁ, ଏଇ ଯୋଉ ଗୋଟେ ବହୁତ ବଡ଼ ମିଛ ନ୍ୟୁଜ୍ ଚାଲିଛି ଚାରିଆଡ଼େ, ଦେଖନ୍ତୁ।
ଦେଖନ୍ତୁ, ମୁଁ ସୁସ୍ଥ ଅଛି।
ଦେଖନ୍ତୁ, ମୋ କ୍ୟାମେରା ମାଧ୍ୟମରେ ପ୍ରଥମ ନ୍ୟୁଜ୍ଟା ମୋ ଅନ୍ତରା ଚକ୍ରବର୍ତ୍ତୀ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ଏଇ ଖବରଟି ସାମ୍ନାକୁ ଆସିଛି ଅଶ୍ୱିନ ଏକ୍ସକ୍ଲୁସିଭଲି ଅନ୍ତରା ଅଫିସିଆଲରେ।
କୌଣସି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ। ଅଶ୍ୱିନ ଏକଦମ ସୁସ୍ଥ ଅଛନ୍ତି। ଅଯଥା ଫେକ୍ ନ୍ୟୁଜ୍ ପ୍ଲିଜ୍ ବନାନ୍ତୁ ନାହିଁ।
ଏଇ ଖୁସିରେ ଆମେ ଖାଇଦେବା।